ଫାଇନାଲି ଆସିକି ଆମେ ପହଞ୍ଚିଲୁ ଏ ବାରବଖରା। ସୋ ବାରବଖରା ପାର୍କିଂ ଏଇଟା। ଓକେ, ସେଠୁ ଡ୍ରେସ୍ ଚେଞ୍ଜ କରିବୁ, ଯିବୁ ଗାଧେଇବୁ ବି, କାରଣ ସକାଳୁ ଆମେ ଗାଧେଇନୁ। ମିଳିଲା। ଏଇଥିରେ ଅଛି ନା, ଏଇଠି ଅଛି ଡ୍ରେସ୍ ଭିତରେ।
ମୁଇଁ ପଠା ନା, ମୁଁ ହିରୋ ନା, ତୁ ହିରୋ ଚାଲେ।
ବାଳ ନା।
ଏପଟେ।
ଉପରେ ପଟେ ଯିବା।
କଣ ଆଜ୍ଞା ଭଳିଆ ହେଲେ କଣ ହବ?
ଉପରେ ପଟେ ଯିବା। ଆରେ ଏଇଠି ଏପଟେ ଗଲେ ଉପର ପଟେ ଅଛି। ଏପଟେ ଗଲେ, ହଁ, ଏପଟେ ହିଁ ଯିବା। ଗାମଛାଟା ବେକରେ ପକା ଭାଇ।
ଫୋନ କର ନା ତ ତୋର ବାପା ଫୋନ କର।
ନେଇକି ଗଲା।
ଭାଇ।
2 ଦିନ ଦେଖିଲେ ସିନା ସେ ଲୋକ କହିବେ।
ଏବେ ଚାଲ ଉପରକୁ। ଓ, ବରଗଡ଼ର ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍। ଭାଇ, କି ଭ୍ୟୁ! ଆମେ ଦେଖାଯାଉଥିଲା ନା ଦୂରରୁ ଏଇଟା ପାହାଡ଼। ଓ, ବୋବାଲ ସାଉଣ୍ଡ ହେଉଛି। ମଜା ହିଁ ମଜା ପୁରା। ଏଠି ଅଧିକ ସବୁଠୁ ଗହଳି ଏଇଠି ହିଁ ଅଛନ୍ତି। ହଁ, ସେମାନେ ଭାଇ।
मजा आया।
ଭାଇ, 300-400 ମିଟର ଟ୍ରାକିଂ କଲା ପରେ ଭାଇ ଆମକୁ ମିଳିଗଲା ଫାଇନାଲି। ଓ ଭାଇ, କି ଭ୍ୟୁ! ବାର ବଖରା ୱାଟରଫଲ୍। ଭାଇ, ବାଟ ଅବାଟରେ ଆମେ ଆସୁଛୁ। ବାଟ ସେପଟେ ତଳ ପଟେ, ଦେନ୍ ଆମେ ଅବାଟରେ ଆସୁଛୁ। ଭାଇରେ, ଖାଦ୍ୟ ଖାଦ୍ୟ। ଉପର ଭ୍ୟୁ ମୁଁ ଦେଖେଇ ଦେଉଛି ଦେନ୍, କାରଣ ଉପରେ ବି ଗାଧେଇ ହେବନି, ତଳକୁ ତ ସିଓର ଯିବା ଗାଧେଇବା ପାଇଁ। ତ ଉପର ଭ୍ୟୁ ଦେଖେଇ ଦେଉଛି। ଭାଇ, କି ଜାଗା! ମାନେ ବରଗଡ଼ରେ ବେଷ୍ଟ ଲାଗୁଛି ଜାଗା ସବୁ। ଏବେ ଏଇଠି ଅଛନ୍ତି, ଏଇଠି ବସିଛନ୍ତି। ହଁ, ଏଇଠୁ ତଳ ଭ୍ୟୁ ଦେଖାଉଛି। ଭାଇ, ଏତେ ବୋବାଲ ହେଇଛି ଭାଇ, ଭାଇ, ଭାଇ। ସେ ହାଇଟ୍ରୁ ପାଣି ଆସୁଛି ସେ ସାଇଡ଼୍ରୁ, ବଟ୍ କୋଉଠୁ ଆସେ ଏମିତି ଯଦି ଟ୍ରାକ୍ କରି କରି ଯିବ, ମେ ବି ମିଳିଯିବ। ଶ୍ରୀରାମ ଭାଇ, ଏ ଏଣ୍ଟାୟାର ଫଗ୍ ହିଁ ଫଗ୍ ଦେଖାଯାଉଛି ଏଠି। ବୋବାଲ ଲାଗୁଛି ଜାଗା। ଆଗକୁ ଅଛନ୍ତି ସେମାନେ ସବୁ ସେଠି ଆଗରେ। ଯେତିକି ମଜା ସେତିକି ଡେଞ୍ଜର ବି ଜାଗା। କାରଣ ମୁଁ ଦେଖାଉଛି ଭ୍ୟୁ ତ ଡାଉନ୍ ସାଇଡ୍, ଡାଉନ୍ ଲେନ୍ ଦେଖିଲେ ଭାଇ ଡର ହିଁ ଲାଗିବ। ଭାଇ, ଏଇଠୁ ଡିପ୍ ଅଛି ପୁରା ସବୁ ଏଠି, ମାନେ ଏଣ୍ଟାୟାର ହିଁ ସବୁଆଡ଼େ ହିଁ ଲୋକ ଅଛନ୍ତି। ଆଉ ଏଇ ଜାଗା ସବୁଠୁ ବେଷ୍ଟ, ପିକନିକ୍ ପାଇଁ ବେଷ୍ଟ ଅଛି। ରାଣିଚୁଆ ଅଛି ଗୋଟେ। ରାଣିଚୁଆ କ'ଣ କି ଏଇଟା ଗୋଟେ ପୁରା କର୍ଣ୍ଣର ସାଇଡ଼୍ ହେଇଯାଉଛି, ଏମିତି ଗୋଟେ ଭିତରକୁ ହେଇଯାଉଛି। ବଟ୍ ଏଇଟା ପୁରା ଫାଙ୍କା ଏରିଆ। ମେନ୍ ରୋଡ଼ ସାଇଡ଼୍କୁ ଗୋଟେ ଗାଁ ଅଛି। ଗାଁ ଜଷ୍ଟ ଭିତରକୁ ଆସିଲା ପରେ 3-4 କିଲୋମିଟର ଆସେ, ଆରାମସେ ଏଠି ସବୁ ଜିନିଷ ନେଇ ଆସି ହେବ ଏଠି। ଆଉ ଏଠି ବି ବେଶୀ ଧରି ମାନେ ଜିନିଷ ଆପଣ ଆଣିଲେ ବେଶୀ ବାଟ ବି ଟ୍ରାକିଂ କରିବାକୁ ପଡ଼ିବନି। ଆରାମସେ 3-4 କିଲୋମିଟର, 300-400 ମିଟର ଆସିଲା ପରେ ଆପଣ ଆରାମସେ ପିକନିକ୍ ସ୍ପଟ୍, ଏଣ୍ଟାୟାର ପିକନିକ୍ ସ୍ପଟ୍, ଆପଣ ଯେକୌଣସି ଜାଗାରେ ପିକନିକ୍ କରିପାରିବେ, ନୋ ଇସ୍ୟୁ। ଆଉ ନେକ୍ସଟ ଟାଇମ୍ ଆମେ ଯେମିତି ଯେତେବେଳେ ଆସିବୁ, କିଛି ନା ଗୋଟେ କରିବୁ। ହଁ, ଦେଖୁଛି ଏବେ ଡାଉନ୍ ସାଇଡ଼୍ ଦେଖୁଛି ଆପଣଙ୍କୁ। ଓ ଡେପ୍ଥ! ଓ ହୋ ହୋ ଭାଇ, ସେ ପଏଣ୍ଟ ତ ଠିଆ ହେଇ ହେବନି ଭାଇ। Look at the view ୟାର। ସେଠି ବ୍ୟାରିଗେଟ୍ ଲାଗିଛି, ସେଠି ଭିତରକୁ ଯାଇ ହେବନି, କାରଣ ସେ ଜାଗାଟା ପୁରା ଶିଉଳି ଏରିଆ। ସେଥିପାଇଁ ସେଠି ବ୍ୟାରିଗେଟ୍ ଲାଗିଛି। ସେ ଭିତରକୁ ଯାଇ ଗାଧେଇ ପାରିବେନି ଆପଣ, ଆଲାଉ ନାହିଁ। ଇନ୍ କେସ୍ ସବୁ ତଳେ ଯଦି, ମୁଁ ଜାଣିନି ତଳେ କେମିତି ବାଟ, ବଟ୍ ତଳୁ ତ ଦେଖିଲେ ମାନେ ଭ୍ୟୁ ମସ୍ତ ଆସିବ, ଜବରଦସ୍ତ ଆସିବ ଭାଇ। ତ ଯଦି ଗାଧେଇବା ଆମେ ଉପରେ ଗାଧେଇ ପଡ଼ିବା, ସବୁଠୁ ବେଷ୍ଟ ହେବ। ତଳେ ଗାଧେଇବାର କୌଣସି ଚାନ୍ସ ହିଁ ନାହିଁ।
କାରଣ ସେମାନେ ଲଗେଇଛନ୍ତି ସେଠି। ତ ସେଠି ଯିବା ନା, ସେଠିକି ବି ଯିବା। ଟ୍ରାଏ କରିବା ତଳକୁ ଥରେ ଯାଇକି ଯିବାକୁ। ଚାଲ ତଳକୁ ଯିବା। ନା ନା, ଦେଖ ସେଠି ମାନେ କ'ଣ କହିଲୁ, ଭିତରକୁ ଆସିବା ପାଇଁ ଆଲାଉ ନାହିଁ ନା, କାରଣ ଏ ଜାଗା ଗୁଡ଼ା ପୁରା ଶିଉଳି ଏରିଆ। ୱାନ୍ସ ପଡ଼ିବ ମାନେ ଜାଣିଛୁ କ'ଣ ହବ। ତ ଭିତରକୁ ଆଲାଉ କରୁନାହାନ୍ତି। ଆଗରୁ ନଥିଲା ଏଇଟା, ଏବେ ଲଗେଇଛନ୍ତି ବ୍ୟାରିକେଡ୍। ଆଗରୁ ମୁଁ ସେଠି ଭିଡ଼ିଓ ଦେଖିକି ନଥିଲା, ଏବେ ଲଗେଇଛନ୍ତି। ଭାଇ ଶିଉଳି ଭାଇ, ନିଜ ରିସ୍କରେ ସେ ଯାଉଛନ୍ତି ଭାଇ, ସବୁ ନିଜ ରିସ୍କରେ ଯିବାକୁ ପଡ଼ିବ। ଭାଇ କିନ୍ତୁ ବୋବାଲ ଲାଗୁଛି ୟାର। ଭାଇ ତଳେ ଏନ୍ଜୟ କରୁଛନ୍ତି, ଆମକୁ ବି ଇଚ୍ଛା ହେଉଛି ଯିବା। ତଳକୁ ଯିବା, ତଳକୁ ଯାଇ ଦେଖାଉଛି। ଏଇ ଯୋଉ ପାହାଡ଼ ଦେଖୁନୁ, ଏ ଆକ୍ଚୁଆଲି ଆର ଗୋଟେ ଷ୍ଟୋରି ଅଛି, 12ଟା ପାହାଡ଼ ମିଶିକି ହେଇଛି। ଓକେ, ଦେଖିଛୁ ନା ଷ୍ଟୋରି? ବାର ବଖରା ମାନେ ଆର ଗୋଟେ ଷ୍ଟୋରି ଅଛି କି ଏଇ ଯୋଉ ପାହାଡ଼ ଯେତେ ଅଛି, ଏ 12ଟା ପାହାଡ଼ ମିଶିକି। ସେଠି ଆସିଲା ବେଳକୁ ତାକୁ କହିଲି ଗୋଟେ ଫଟୋ ଉଠେଇବାକୁ, ସେଠି ଲେଖା ହେଇଥିଲା 12ଟା ପାହାଡ଼ ମିଶ୍ରଣ।
ହଉ।
ଭାଇ ସେ ଉପରୁ ଇଚ୍ଛା ହେଉଛି ଯିବାକୁ, କୋଉଠି ଆକ୍ଚୁଆଲି ପାଣି ଅଛି, ବଟ୍ ତାକୁ ଟ୍ରାକ୍ କରି କରି ଗଲେ ଟାଇମ୍ ଆମର ପୁରା ସରିଯିବ। ଭାଇ ବହୁତ ଡିଷ୍ଟାନ୍ସ ଲାଗୁଛି ସେଠୁ, ତ ଗାଧେଇବା ଜଲ୍ଦି। ତମେ ଏଇଠି କ୍ରସ୍ କରିବା, ସେପଟକୁ ଯିବାକୁ ପଡ଼ିବ, କାରଣ ଏପଟେ ଗାଧେଇବାନି, ସେପଟେ ସେଫ୍ଟି ଅଛି, ବେଟର୍ ସେଫ୍ଟି ସେପଟେ ଅଛି, ସେପଟେ ଗାଧେଇବା। ଭାଇ ଫଟୋ ଫଟୋ ଏଠୁ ଉଠେଇକି ଧୂଆଁ କରିଦେଉଛନ୍ତି ଭାଇ। ଏ ଜାଗା ଭାଇ ଶିଉଳି ହେଇଛି, ଡର ମାଡ଼ୁଛି ପାଦ ପକେଇବାକୁ, କାରଣ ଏଠୁ ଜଲ୍ଦି ଯାଇକି ତଳେ ପଡ଼ିବାକୁ ସମ୍ଭାବନା ଅଛି, ଏଠି ଯଦି ଭାସିବୁ।
ଭାଇ ଏଠି ଅଣ୍ଟାଟା ପକନି।
ଆରେ ଏଠି ତ ପାଣି ଅଛି।
ହଉ ଆପଣ ଏପଟେ।
ଏ ବେଟା ଯାକି ସେପଟେ ସେ ତାର ରିସ୍କ ନେଉଛି, କାରଣ ମାଉଣ୍ଟେନ୍ ଡ୍ୟୁ ସେ ପିଇକି ଯାଇଛି। ଭାଇ ଆମ ରିସ୍କ ନେବାର ନାହିଁ ଭାଇ, ଏଠି ଜଣାପଡ଼ୁନି ପାଣି, କିନ୍ତୁ ଏତେ ପାଣି ନାହିଁ। ହଁ ଓକେ ଭାଇ, ଭାଇ ପୁରା ଏଣ୍ଟାୟାର ପାହାଡ଼ ଏରିଆ ବବାଲ ଲାଗୁଛି ୟାର।
ପାହାଡ଼ ଏ ପୃଥିବୀ ଲେଖେ ଗୋଟେ ରଚନା।
अरे बहुत मनुष्य लग रहे हो, मत करो, रहने दो। तौबा तौबा तौबा, थारा मूड खराब कर दिया।
ଏ ଜାଗାରେ ଅଛି ମନ୍ଦିର ଟାଇପ୍ର, ଏଠି ଖାଲି ଚିକେନ୍ ଚିକେନ୍ ବାସ୍ନା ହେଉଛି ଭାଇ, କଷା ହେଉଛି ଆଗରେ। ଏମିତି ଜାଗା ଆସିବ ପିକନିକ୍ କରିବ ଭାଇ, ବୋବାଲ ଲାଗିବ ଭାଇ। ତ ନେକ୍ସଟ ଟ୍ରିପ୍ କେବେ ଯଦି ହେବ ଟ୍ରାଏ କରିବୁ, ନେକ୍ସଟ ଟାଇମ୍ ଆସିଲେ କରିବା ନା?
ଆଉ ଏଥର ଯୁଆଡ଼େ ଯିବା ନେକ୍ସଟ ସବୁ ସାମାନ ଧରିକି ଯିବା।
ହଁ, ଆମେ ଜାଣିନଥିଲୁ, ଆମର ସେମିତି କରିବାର ମୋଟିଭ୍ ନଥିଲା। ଯଦି କରିବାର ମୋଟିଭ୍ ଥାନ୍ତା ଆମେ ନେଇକି ଆସିଥାନ୍ତୁ, କାରଣ ଛୋଟ ଗ୍ୟାସ୍ ଗୋଟେ ଯେଉଁ କ୍ୟାମ୍ପିଂ ଗ୍ୟାସ୍ ବି ଆଣିବା। ସେଇଟା ଏଇଥିରେ ଏଇଟା ଅଛି ରେନି କଭର, ଏତେ ସବୁ ଜିନିଷ ନେଇଯାଇଛି। ଭାଇ ବୋବାଲ ଲାଗୁଛି, କ୍ୟୁଟ୍ ଲାଗୁଛି। ଭାଇ ଏପଟେ ଯିବାନି, ଏପଟେ ଅଛି ନା ଭାଇ। ସେପଟେ ହେଇପାରିଲାନି, ସେପଟେ ଓହ୍ଲେଇବାକୁ ସୁବିଧା ନାହିଁ, ତ ଏପଟେ ଆସିଲୁ। ସେଇଠି କେଭ୍। ହଁ ଭାଇ, ତ ଭାଇ ତଳୁ କେମିତି ଭ୍ୟୁ ଦେଖାଯାଉଛି ଅଲଗା ପ୍ରକାର ଭାଇ। ଏଇଟା ନିଅ ରଖ। ଭାଇ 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 ଭ୍ୟୁ ଏଠୁ ଦେଖାଉଛି। ଉପରୁ ତ ଦେଖିଥିଲି, ଉପରୁ ଅଛି ଏମିତି ବି ଦେଖାଯାଉଛି, ଉପରେ ସବୁ ଅଛନ୍ତି। ତ ଇଏ ହେଉଛି ତଳ ଭ୍ୟୁ ଭାଇ। ଯେ କେତେ ତଳ ଭାଇ। ଭାଇ ଏଠି ଏଇଟା କେଭ୍ ଅଛି, ଆର ଆଉ ଗୋଟେ ଏପଟେ ସେପଟେ ଗୁମ୍ଫା ଅଛି। ବଟ୍ ଗୁମ୍ଫାକୁ ଯିବାକୁ ଗଲେ ଆପଣଙ୍କୁ ଯିବାକୁ ଗଲେ ଫାଷ୍ଟ ବାରବଖରାକୁ ଏଣ୍ଟ୍ରି ଗୋଟେ ଅଛି, ତା ପୂର୍ବରୁ ଅଛି ଗୋଟେ ଗୁମ୍ଫା ପାଇଁ ବାଟ। ତ ସେପଟେ ଗଲେ ଆପଣ ଗୁମ୍ଫାରେ ପହଞ୍ଚିପାରିବେ। ଗୁମ୍ଫାରେ କ'ଣ ଅଛି କ'ଣ ନାହିଁ ମୁଁ କାଲି ଦେଖିନି କି କେବେ କେଉଁ ଭିଡ଼ିଓ ଦେଖିନି। ଏଠି କାମ ମାନେ ଏଠି ଗାଧେଇ ସାରିଲା ପରେ ଦେଖିବା ଯେ ଟାଇମ୍ ହଉ ଯିବା, ଅଦରୱାଇଜ୍ ଡାଇରେକ୍ଟ ସମ୍ବଲପୁର। ଆଉ ଗାଧୋଇବା ପାଇଁ ରେଡ଼ି ସବୁ, ତ ଯିବା ଏବେ ଗାଧେଇବାକୁ। ଟାଇମ୍ ମାନେ ଭାଇ କ'ଣ ଭ୍ୟୁ ଲାଗୁଛି, ମାନେ ପାଣି ଏଠି ଏକ୍ସଟ୍ରିମ୍, ମାନେ ବହୁତ ଅଛି। ଓକେ, ତଳ ଦେଖାଉଛି। ତ ଜଲ୍ଦି ଜଲ୍ଦି ଗାଧେଇବା। ଆପଣଙ୍କୁ କ'ଣ ଦେଖେଇବି, ବାସ୍ ଏମିତି ରହିଲା। ଆଉ ଏଇଟା ଏବେ ଲାଗିଛି ବ୍ୟାରିଗେଟ୍, ଆଗରୁ ମେ ବି ନଥିଲା ବୋଧେ, ଯେମିତି ଦେଖାଉଥିଲି। ଆଉ ସେପଟକୁ ଗଲେ, କାରଣ ସେ ଯେଉଁ ଏରିଆ ରହୁଛି ପୁରା ଏଣ୍ଟର, ଏଠି ମେ ବି ସ୍ଲିପିଂ ଟାଇପ୍ର ଅଛି, କାରଣ।
ପାଦ ଖସିବାର ଚାନ୍ସ ବହୁତ ସେଠି। ଆଉ ସେଠି ଏତେ ପାଣିର ଫୋର୍ସ ଅଛି କି ଆପଣ ଆରାମସେ ନେଇଯିବ ଇଜିଲି। ଆପଣ ଯଦି ଟିକେ ପ୍ରେସର ନଦେବେ ତଳେ ଠିଆ ହେବା ପାଇଁ, ଆରାମସେ ଇଜିଲି ତଳକୁ ଆପଣ ଟାଣି ନେଇଯିବ। ତଳେ ପଡ଼ିଲା ପରେ ଭାଇ ଯୋଉ ଜଲ୍ଦି ଜଲ୍ଦି ଗାଧେଇବା। ତା ବ୍ୟାକ୍ ସାଇଡ୍ ନେବାକୁ ମୁଁ ଟ୍ରାଏ କରୁଛି, ଦେଖିବା ଫେର ବି। ଭାଇ, ଚପଲ ନାହିଁ। ଆଉ ବ୍ୟାକ୍ ସାଇଡ୍କୁ ଭାଇ କି ଜାଗା ଏ ସାବୁନ ଭାଇ, ବ୍ୟାକ୍ ସାଇଡ୍ ଦେଖାଉଛି ଭାଇ। ପୁରା ଭାଇ କିଛି ଦେଖା ହିଁ ହଉନି ଏଠି, ମୋ ଭଏସ ବି ଆସୁନଥିବ ମେ ବି। ଭାଇ, ପାଣି ଏତେ ଯେ ମାନେ ଭଏସ ହିଁ ଦେଖା ହଉନି। ଏଠୁ ପଳେଇବା ଫାଷ୍ଟ। ଓକେ, ତ ବେଶୀ ସୁଟ୍ କରିପାରୁନି ଭାଇ, ଏନ୍ଜୟ କରୁଛି। ଏଇ ମୋବାଇଲ କ୍ୟାମେରା ପୁରା ଓଦା ହେଇଗଲାଣି। ଏଠି ପାଣି ଏତେ ସ୍ପ୍ରେ ହଉଛି, ଆଉ ଦେଖିପାରୁଥିବେ। ବୋବାଲ ଜାଗା ହେଇଛି। ସେପଟୁ ଚାଲ ଯିବା, ଟ୍ରାଏ କରୁଛି ସେପଟକୁ ଯିବାକୁ, ସେ ପଏଣ୍ଟକୁ ଦେଖିବା। ଫିର ବି ଭାଇ କାମ କରୁନି ସ୍କ୍ରିନ୍। ଭାଇ, ପୁରା ଶିଉଳି ଏରିଆ। ଭାଇ ଦେଖିଲ ଭାଇ, ମଜା ହିଁ ଲାଗୁଛି ଏଠି। ଏବେ ପୁରା ଏଣ୍ଟାୟାର ସେମିତି ଯାଇ ହବ ସେଠି। ଏଠି ମେ ବି କିଛି ଭଏସ ଆପଣଙ୍କୁ ଶୁଣା ହଉଥିବ। ମୁଁ ରଖିକି ଆସେ ଭାଇ। କି ଫୋର୍ସଫୁଲି ପାଣି ପଡୁଛି କହିଲୁ ଭାଇ, ପୁରା ଚାପିଦବ ଭାଇ। ମୁଁ ଡାଇରେକ୍ଟ ଏଠି ବନ୍ଦ କରୁଛି, ଆଉ ଦେଖେଇ ହବନି। ମାନେ ଏତେ ଜୋର ପାଣି ପଡୁଛି, ମାନେ ପାଣି ଏଠି ବ୍ଲୋ ହଉଛି ପୁରା। ମୋବାଇଲ ତ ଛାଡ଼, ଲାଇଟ୍ କ୍ୟାମେରା ପୁରା ଓଦା ହେଇଗଲାଣି। କ୍ୟାମେରା ମୁଁ ରଖିଦେଇକି ଆସେ।
Audio Jungle.